ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ କୁହୁକ ସମୟ ଥିଲା, ସେ କୁହୁକ ସମୟ ଚାଲିଯାଇଛି। ମୋଦି ପାର୍ଲାମେଣ୍ଟ ଭିତରେ ଅଛନ୍ତି ଏବଂ ଅମିତ ଶାହା ମଧ୍ୟ ପାର୍ଲାମେଣ୍ଟ ଭିତରେ ଅଛନ୍ତି, କିନ୍ତୁ ଗୃହ ମଧ୍ୟକୁ ଆସିକିରି ବିରୋଧୀ ଦଳକୁ ସାମ୍ନା କରିବାର ସାହସ ଉଭୟଙ୍କ ପାଖରେ ନାହିଁ। ଭାରତର ପ୍ରଧାନମନ୍ତ୍ରୀ ଏବଂ ଭାରତର ଗୃହମନ୍ତ୍ରୀ, ଯେଉଁମାନେ ନିଜକୁ ସବୁଠୁ ଅଧିକ ଶକ୍ତିଶାଳୀ, ସବୁଠୁ ଅଧିକ କ୍ଷମତାଶାଳୀ ନେତା ବୋଲିକିରି କହୁଥିଲେ, ଯେଉଁମାନଙ୍କର ଟାଣପଣ ଏବଂ ଦମ୍ଭ ଭାରତୀୟ ଜନତା ପାର୍ଟିର ଏକମାତ୍ର ସମ୍ପତ୍ତି ଥିଲା, ସେ ଦୁଇ ଜଣ ବର୍ତ୍ତମାନ ପାର୍ଲାମେଣ୍ଟକୁ ଡରିକିରି ଆସୁନାହାନ୍ତି। ଜୁଲାଇ 20ରୁ ପାର୍ଲାମେଣ୍ଟ ବସିଲାଣି। ଜୁଲାଇ 20ରୁ ଆଜି ପର୍ଯ୍ୟନ୍ତ କୌଣସି ଗୋଟିଏ ସମୟରେ ପୁରା ସମୟ ପ୍ରଧାନମନ୍ତ୍ରୀ କିମ୍ବା ଗୃହମନ୍ତ୍ରୀ ପାର୍ଲାମେଣ୍ଟରେ ବସିପାରୁନାହାନ୍ତି। ଏବଂ ଇତିମଧ୍ୟରେ ଆହୁରି ଅନେକ କଥା ଘଟିଛି। ଅମିତ ଶାହାଙ୍କର ଯେଉଁ ଚାତୁରୀ, ତାଙ୍କର ଯେଉଁ ଚାଣକ୍ୟ ନୀତି ଅଛି ବୋଲି କୁହାହେଉଛି, ସେ ଚାଣକ୍ୟ ନୀତିରେ ଅନେକ ଗୁଡ଼ିଏ ବିରୋଧୀ ଦଳଙ୍କୁ ଭାଙ୍ଗିକରି ଖତମ କରିଦିଆହେଲାଣି। ଅତ୍ୟନ୍ତ ଶକ୍ତିଶାଳୀ ତୃଣମୂଳ, ଯେଉଁଟା ମମତା ବାନାର୍ଜୀଙ୍କର ତୃଣମୂଳ, ଯିଏ ପାର୍ଲାମେଣ୍ଟରେ ଗୋଟେ ବହୁତ ବଡ଼ ସଂଖ୍ୟା ନେଇକରି ଥିଲା, ତାଙ୍କୁ ତ ପୁରା ଖତମ କରିଦିଆହେଲା। ତା ସତ୍ତ୍ୱେ ବି ବିରୋଧୀ ଦଳକୁ ସାମ୍ନା କରିବା ଭଳିଆ ସ୍ଥିତିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନାହାନ୍ତି। ଏବଂ ପ୍ରଧାନମନ୍ତ୍ରୀ ଯେତେବେଳେ ସଂସଦକୁ ଡରିବେ, ତାହେଲେ ସାଧାରଣ ଜନତା ଭିତରକୁ ଗୋଟେ ବାର୍ତ୍ତା ଯାଉଛି ଯେ ନରେନ୍ଦ୍ର ମୋଦି ଦୁର୍ବଳ ହେବା ଆରମ୍ଭ କଲେଣି। କାରଣ ପାର୍ଲାମେଣ୍ଟରେ ଯେତେବେଳେ ପର୍ଯ୍ୟନ୍ତ ଆପଣଙ୍କର ବେଶ ଭଲ ସଂଖ୍ୟାଗରିଷ୍ଠତା ଥିଲା, ସେତେବେଳେ ପର୍ଯ୍ୟନ୍ତ ଆପଣ ବେଶ ଦମ୍ଭର ସହିତ ଠିଆ ହେଉଥିଲେ। କିନ୍ତୁ ଯେତେବେଳେ ଆପଣଙ୍କର ସଂଖ୍ୟା 240କୁ ଖସି ଆସିଲା, ସେତେବେଳେ ଆପଣଙ୍କର ପୁରା ବ୍ୟକ୍ତିତ୍ୱରୁ ହାୱା ବାହାରିଗଲା। ବର୍ତ୍ତମାନ ନରେନ୍ଦ୍ର ମୋଦିଙ୍କର ଅବସ୍ଥା ହେଉଛି ସେଇଆ ଯେ କୌଣସି ବି ପାର୍ଲାମେଣ୍ଟ ସେସନରେ ପୁରା ସମୟ ପ୍ରଧାନମନ୍ତ୍ରୀ ପାର୍ଲାମେଣ୍ଟକୁ ସାମ୍ନା କରୁନାହାନ୍ତି। ଏବଂ ଯେଉଁଟା ଏଇ ଯେଉଁ ଜେନ୍ଜି ଆନ୍ଦୋଳନ ବୋଲିକିରି କୁହାହେଉଛି, ସାରା ଭାରତରେ ଯେଉଁ ଯୁବପିଢ଼ି ଆସିଲେ, ଏ ଯୁବପିଢ଼ି ଗୋଟେ କାମ କଲେ। ନରେନ୍ଦ୍ର ମୋଦିଙ୍କୁ ତାଙ୍କର ଯେଉଁ ଏକଦମ ଗୋଟେ ଶିଖର ଥିଲା, ଯେଉଁ ସିଂହାସନରେ ବସିଥିଲେ, ସେ ସିଂହାସନରୁ ତାଙ୍କୁ ଟାଣି ଆଣିକିରି ମିମ୍ କରିଦେଲେ। ବର୍ତ୍ତମାନ ନରେନ୍ଦ୍ର ମୋଦି ହେଉଛନ୍ତି ସବୁଠୁ ଅଧିକ ମିମ୍ ପାଲଟିଥିବା ନେତା। ଏଇ ଯେଉଁ ନୂଆ ପିଲାମାନେ ଅଛନ୍ତି, ନରେନ୍ଦ୍ର ମୋଦିଙ୍କୁ ଗୋଟେ ପ୍ରକାର କାର୍ଟୁନ ଭଳିଆ ବ୍ୟବହାର କରିବା ଆରମ୍ଭ କରିଛନ୍ତି। ବିଭିନ୍ନ ପ୍ରକାର ଗୀତ ଲେଖୁଛନ୍ତି ପିଲା, ବିଭିନ୍ନ ପ୍ରକାରର ପ୍ୟାରୋଡ଼ି କରୁଛନ୍ତି। ଏବଂ ପ୍ରଧାନମନ୍ତ୍ରୀ ଯେତେ ନୂଆ ପିଲାଙ୍କ ସହିତ କନେକ୍ଟ ହେବାକୁ ଚେଷ୍ଟା କରୁଛନ୍ତି, ପିଲା ତାଙ୍କୁ ସେତେ ଅଧିକ ଟିକଲ କରିବା ଆରମ୍ଭ କରୁଛନ୍ତି। ଟିକଲ ବୋଲି ଗୋଟେ ଶବ୍ଦ ଅଛି ଆମର ପଶ୍ଚିମ ଓଡ଼ିଶାରେ, ଯେ ଆପଣ ପିଲାଙ୍କ ସହିତ ଯେତେ ପାଖାପାଖି ହେବାକୁ ଚେଷ୍ଟା କରୁଛନ୍ତି, ପିଲା ସେତେ ଆପଣଙ୍କୁ ଉଖୁରେଇକରି, ପିଲା ସେତେ ଅଧିକ ଆପଣଙ୍କୁ ବ୍ୟଙ୍ଗ ବିଦ୍ରୂପ କରିବା ଆରମ୍ଭ କଲେଣି। ଏବଂ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଧେ ଏକମାତ୍ର ପ୍ରଧାନମନ୍ତ୍ରୀ, ଆମର ଯେତେ ଇତିହାସର ପ୍ରଧାନମନ୍ତ୍ରୀ ଅଛନ୍ତି, ସବୁଠୁ ଅଧିକ ମିମ୍ ନରେନ୍ଦ୍ର ମୋଦିକୁ ନେଇକରି ତିଆରି ହେଇଛି। ଏବଂ ଏହାର ଏକମାତ୍ର କାରଣ ଯେ 12 ବର୍ଷ ଧରିକରି ଆପଣ ଲୋକଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, କୌଣସି ପ୍ରତିଶ୍ରୁତି ପୂରଣ ହେଇନାହିଁ। ଆପଣ କୌଣସି ଅନୁଷ୍ଠାନ ଗଢ଼ି ନାହାନ୍ତି। ଯେଉଁମାନେ ଅନୁଷ୍ଠାନ ଗଢ଼ିଥିଲେ, ସେମାନଙ୍କୁ ଗାଳି କରି ଚାଲିଛନ୍ତି। ଆପଣ ଭାକ୍ରାନଙ୍ଗଲ ଡ୍ୟାମ୍ କରିନାହାନ୍ତି, ଦାମୋଦର ଭ୍ୟାଲି ଡ୍ୟାମ୍ କରିନାହାନ୍ତି, ହୀରାକୁଦ କରିନାହାନ୍ତି, IIT କରିନାହାନ୍ତି, ଏମ୍ସ କରିନାହାନ୍ତି, କିଛି ବି କରିନାହାନ୍ତି। 12 ବର୍ଷର ଶାସନ ଭିତରେ ଆପଣ ଯଦି ନରେନ୍ଦ୍ର ମୋଦିଙ୍କର ଗୋଟେ ଡେଟା ନେବେ ଯେ 12 ବର୍ଷ ଭିତରେ ନରେନ୍ଦ୍ର ମୋଦିଙ୍କର ଆଚିଭମେଣ୍ଟ କ'ଣ, କେହି କେହି କହିବେ ଆଜ୍ଞା ଜନଧନ ଯୋଜନା। ସେ ଜନଧନ ଯୋଜନାରେ ଜନ କେଉଁଠି ଅଛି, ଧନ କେଉଁଠି ଅଛି, କାହାକୁ ଜଣା ନାହିଁ। 5 ଟ୍ରିଲିୟନ ଡଲାର ଇକୋନୋମି। 2022 ମସିହାରେ ଗୋଟେ ଲକ୍ଷ୍ୟ ଧାର୍ଯ୍ୟ କରାହେଲା ଯେ ଭାରତ 5 ଟ୍ରିଲିୟନ ଡଲାର ଇକୋନୋମି ହେବ। 2022ରୁ ବର୍ତ୍ତମାନ ଆମେ କହୁଛୁ 29ରେ ଯାଇକରି ଆମେ 5 ଟ୍ରିଲିୟନ ଡଲାର ଇକୋନୋମିରେ ପହଞ୍ଚିବୁ। ତା ଅର୍ଥ ଗୋଟେ ଅର୍ଥନୈତିକ ସ୍ଥାଣୁତା ଗତ କିଛି ବର୍ଷ ହେଲାଣି ଦେଖାଦେଇଛି। ଯାବତୀୟ ତୋଡ଼ ମରୋଡ଼, ଯାବତୀୟ ଫେକ୍ ସଂଖ୍ୟା ସତ୍ତ୍ୱେ ସାରା ଭାରତରେ ବର୍ତ୍ତମାନ ଅର୍ଥନୈତିକ ସ୍ଥିତି ଅତ୍ୟନ୍ତ ସଙ୍ଗୀନ ଅବସ୍ଥାରେ ଅଛି ଯେ ଲୋକଙ୍କର ଆୟ ଯେତିକି ଥିଲା ତାଠୁ କମିଛି, ବ୍ୟୟ କରିବାର ଯେଉଁ କ୍ଷମତା ଥିଲା ସେଇଟା ମଧ୍ୟ କମିଛି। ତେଣୁ ପ୍ରଧାନମନ୍ତ୍ରୀଙ୍କର ପ୍ରତି ଲୋକଙ୍କ ମନରେ ବୀତସ୍ପୃହ ଭାବନା ବଢ଼ି ଚାଲିଛି, ବେକାରୀ ବଢ଼ିଛି, ବେରୋଜଗାରୀ ବଢ଼ିଛି।
ଯେଉଁ ବିଭିନ୍ନ କ୍ଷେତ୍ର ଥିଲା, ଯେଉଁ କ୍ଷେତ୍ରରେ ଲୋକ ଆୟ କରୁଥିଲେ, ସେ କ୍ଷେତ୍ର ଗୁଡ଼ିକ ସଂକୁଚିତ ହେଇ ଚାଲିଛି। ଏବଂ ଏଇ ଯେଉଁ ଭାରତ ସରକାରଙ୍କର ଯେଉଁ ବିଭିନ୍ନ ନୀତି ଗୁଡ଼ିକ ଅଛି, ସବୁ ନୀତି ବର୍ତ୍ତମାନ ଲୋକ ବିରୋଧୀ ନୀତି ହେଇଯାଇଛି, ଯୁବ ବିରୋଧୀ ନୀତି ହେଇଯାଇଛି। ଯୁବକମାନଙ୍କୁ କେବଳ ଭାଷଣ ଦେଇକରି, ଯୁବକମାନଙ୍କ ସହିତ ଆପଣ କେବଳ ଗୋଟେ ଭିଡ଼ିଓ ଜରିଆରେ ମନ୍ କି ବାତ୍ କରିକିରି ଆପଣ କେତେ ଦିନ ଆଉ ନିଜକୁ ରଖିବେ ଯେ ଆପଣ ଏ ଦେଶର ଏକମାତ୍ର ପ୍ରଧାନମନ୍ତ୍ରୀ ଯିଏ ଗୋଟିଏ ବି ସାମ୍ବାଦିକ ସମ୍ମିଳନୀ କରିନାହାନ୍ତି? ଏଇଟା ହେଉଛି ଗଣତନ୍ତ୍ରର ସବୁଠୁ ବଡ଼ ଅପମାନ ଯେ ଗୋଟେ ଗଣତାନ୍ତ୍ରିକ ଦେଶରେ ତିନି ତିନିଟି ସାଧାରଣ ନିର୍ବାଚନ ଜିତିଥିବା ପ୍ରଧାନମନ୍ତ୍ରୀ ଯଦି ସାମ୍ବାଦିକ ସମ୍ମିଳନୀ କରିବ ନାହିଁ ଏବଂ ବାରମ୍ବାର କେବଳ ଏକତରଫା କଥାବାର୍ତ୍ତା କରିବ, ତାହେଲେ ଲୋକେ ଆପଣଙ୍କୁ ପ୍ରଶ୍ନ ପଚାରିବେ। ତେଣୁ ଆଜିକାଲି ପିଲା ଡଫଲି ବଜେଇକରି ଗୀତ ଗାଇବା ଆରମ୍ଭ କଲେଣି, 56 ଇଞ୍ଚ କା ଡ୍ୟାସ୍ ଡ୍ୟାସ୍ ଡ୍ୟାସ୍। ଏବଂ ପିଲା ଯେତେବେଳେ ଗାଳି କରୁଛନ୍ତି, ଆପଣଙ୍କୁ ବହୁତ କଷ୍ଟ ଲାଗୁଛି। ଆଜ୍ଞା, 150 କୋଟି ଲୋକ ଥିବା ଏ ଦେଶରେ କେତେ ଜଣଙ୍କର ଜିଭକୁ ଆପଣ ଅଟକ ରଖିବେ? ଏବଂ କୋର୍ଟ କଚେରୀ ଜରିଆରେ ଆପଣ ଲୋକଙ୍କୁ ଆଉ ବନ୍ଦ କରିପାରିବେ ନାହିଁ। ଯେଉଁଟା ତିନୋଟି ବଡ଼ ସମସ୍ୟା, ଗୋଟେ ହେଉଛି ଯେ ପିଲାମାନଙ୍କର ପରୀକ୍ଷାକୁ ନେଇକରି ଆପଣଙ୍କର ଖେଳ, ଆପଣ ଗୋଟେ ପ୍ରଶ୍ନପତ୍ର ପ୍ରଘଟ ଭଳିଆ ଗୋଟେ ଅପରାଧରେ ଯେଉଁମାନେ ଅପରାଧୀ ସେମାନଙ୍କୁ ଆପଣ ସଠିକ୍ ଭାବରେ ଦଣ୍ଡିତ କରିପାରୁନାହାନ୍ତି, କେବଳ ଭାଷଣ ଦେଉଛନ୍ତି। ବେରୋଜଗାରୀ ବଢ଼ି ଚାଲିଛି, ପିଲାମାନଙ୍କର ଭବିଷ୍ୟତ ନଷ୍ଟ ହେଇ ଚାଲିଛି। ତା ସାଙ୍ଗରେ ବର୍ତ୍ତମାନ ଯେଉଁ ଇଥାନଲ, ଲୋକଙ୍କୁ ନ ପଚାରିକରି ଜୋର ଜବରଦସ୍ତି ଆପଣ ଲୋକଙ୍କର ଗାଡ଼ିରେ ଇଥାନଲ ପକାଇ ଚାଲିଛନ୍ତି। ତେଣୁ ସାରା ଭାରତରେ ବର୍ତ୍ତମାନ ମୋଦି ସରକାର ବିରୁଦ୍ଧରେ ଗୋଟେ ଭୟଙ୍କର କ୍ରୋଧ କୁହୁଳୁଛି। ତାର ପ୍ରତିଫଳନ ଯନ୍ତର ମନ୍ତରରେ କେବଳ ଦେଖିବାକୁ ମିଳିଲା, ସେଇଟା ହେଉଛି କେବଳ ସଂକେତ। ଏବଂ ଏଇଟା ଝାଡ଼ଖଣ୍ଡରେ ବି ଚାଲିଛି, ଏ ଆନ୍ଦୋଳନ ରାଜସ୍ଥାନରେ ଚାଲିଛି, ବିହାରରେ ଚାଲିଛି। ଏ ଆନ୍ଦୋଳନ ଆରମ୍ଭ ହେଇଛି, ଆନ୍ଦୋଳନ ସରିନାହିଁ। ଏବଂ ଦ୍ୱିତୀୟ କଥାଟି ହେଉଛି ଯେ ଇଥାନଲ ବିରୋଧରେ ଗୋଟେ ବଡ଼ ଆନ୍ଦୋଳନ ସାରା ଭାରତରେ ଦାନା ବାନ୍ଧୁଛି। ଏବଂ ଆଉ ଗୋଟେ ସଂକେତ ଇତିମଧ୍ୟରେ ନରେନ୍ଦ୍ର ମୋଦି ପାଇଯାଇଛନ୍ତି। ସଂକେତଟି ହେଉଛି ଯେ ଖୋଦ୍ ବିଜେପିର ରାଷ୍ଟ୍ରୀୟ ସଭାପତି ନୀତିନ ନବୀନଙ୍କର ଆସନ ବାଙ୍କିପୁରରେ କଂଗ୍ରେସ, ବାଙ୍କିପୁରରେ ପ୍ରଶାନ୍ତ କିଶୋର ବିପୁଳ ଭୋଟରେ ବିଜୟ ହୋଇଛନ୍ତି। ଦୁଇଟି ଯାକ ଉପନିର୍ବାଚନ, ଜେନଜି ଆନ୍ଦୋଳନ ପରେ ଦୁଇଟି ଉପନିର୍ବାଚନ, ଦତିଆ ଏବଂ ବାଙ୍କିପୁରରେ ବିଜେପି ସଫା ହେଇଯାଇଛି। ଏବଂ ଏଇ ଯେଉଁ ବିଜେପି ସଫା ହେଇଯିବାଟା ଗୋଟେ ବାର୍ତ୍ତା ଦେଉଛି, କାରଣ ଅନ୍ୟ ଜାଗାରେ ସଫା ହେବା ଅଲଗା କଥା, କିନ୍ତୁ ଖୋଦ୍ ବିଜେପିର ରାଷ୍ଟ୍ରୀୟ ସଭାପତିଙ୍କର ଆସନରେ ବିଜେପିରେ ଯେଉଁ ବିପୁଳ ପରାଜୟ କେଉଁଠି ନା କେଉଁଠି ନରେନ୍ଦ୍ର ମୋଦିଙ୍କୁ ଗୋଟେ ବ୍ୟାକଫୁଟକୁ ନେଇ ଆସିଛି। ତେଣୁ ନରେନ୍ଦ୍ର ମୋଦିଙ୍କର ସରକାର ପିଲାଙ୍କ ଉପରେ ପେଲେଟ୍ ଗନ୍ ବ୍ୟବହାର କରୁଛନ୍ତି, ତାର ଉତ୍ତର ଦେବା ପାଇଁ ଅମିତ ଶାହ ସାହସ କରୁନାହାନ୍ତି। ଯେତେବେଳେ ପାର୍ଲାମେଣ୍ଟ ଭିତରେ ପ୍ରଶ୍ନ ପଚରା ହେଉଛି ଯେ ଆମ ପିଲାଙ୍କ ଉପରେ ଆପଣ ପେଲେଟ୍ ଗନ୍ କାହିଁକି ମାଡ଼ କଲେ, ତାର ଉତ୍ତର ଦେବା ପାଇଁ ଅମିତ ଶାହ ସାହସ କରୁନାହାନ୍ତି। ତେଣୁ ଯେଉଁ ଗୋଟେ 12 ବର୍ଷ ଧରିକିରି ଯେଉଁ ବେଲୁନଟାକୁ ପବନ ଦେଇ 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 ବଢ଼ା ହେଇଥିଲା, ସେ ବେଲୁନଟି ବର୍ତ୍ତମାନ ଫାଟିବା ଅବସ୍ଥାକୁ ଆସିଲାଣି ଏବଂ କୌଣସି ବି ମୁହୂର୍ତ୍ତରେ ନରେନ୍ଦ୍ର ମୋଦିଙ୍କର ପତନ ପର୍ବ ଆରମ୍ଭ ହୋଇପାରେ। ନରେନ୍ଦ୍ର ମୋଦି କେତେ ଦିନ ଏ ଦେଶର ପ୍ରଧାନମନ୍ତ୍ରୀ ହେଇକରି ରହିବେ, ସେ ଗ୍ୟାରେଣ୍ଟି ଆଉ କେହି ଦେଇପାରିବେନି। ଯେମିତି ଗୋଟେ ସମୟରେ କୁହାଯାଉଥିଲା, "ମୋଦି ହେ ତ ମୁମକିନ ହେ, if not Modi who?" ଦୁଇଟା କଥା ଥିଲା ଯେ "ମୋଦି ହେ ତ ମୁମକିନ ହେ, if not Modi who?" ମୋଦିଙ୍କର ପରେ କିଏ? ମୋଦି ଅଛନ୍ତି ମାନେ ନିଶ୍ଚିତ ଭାବରେ ସବୁକିଛି ଅଛି। ବର୍ତ୍ତମାନ ବଡ଼ ପ୍ରଶ୍ନ ହେଉଛି ଯେ ମୋଦି ବର୍ତ୍ତମାନ ଯିବେ, ତାଙ୍କ ପରେ କିଏ? ମୋଦି ଯିବାଟା ଥୟ, ମୋଦିଙ୍କର ପତନ ଥୟ, ମୋଦିଙ୍କର ଲୋକପ୍ରିୟତା ଖତମ ହେବାଟା ଥୟ, ତେବେ ମୋଦିଙ୍କ ପରେ ବିଜେପିର କ'ଣ ହେବ? ଏଇଟା ହେଉଛି ଆଜିର ସବୁଠୁ ବଡ଼ ପ୍ରଶ୍ନ। ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି, ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।